ପୁଣି ଟ୍ରେଣ୍ଡିଂରେ ଆଉ ଏକ ନବବଧୂ। ଏଥର ପୁଣି ନୂଆ ଅନ୍ଦାଜରେ ଭିଡ଼ିଓ ଭାଇରାଲ।
किसी पे कोई वश नहीं क्या।
ଗୋଡ଼ରେ ଲମ୍ବା ହିଲ୍ ଆଉ ଅଳଙ୍କାର ବେଶରେ କସରତ, ହାତରେ ଟେକୁଛନ୍ତି 30 କେଜିର ଡମ୍ବଲ୍ସ। ଏମିତି ଏକ ଦମଦାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକି ଦିଲ୍ଲୀର ବୋଲି ସୂଚନା ମିଳିଛି।
जिंदगी है ठोकरों पे मार।
ନବବଧୂମାନେ କିଏ ନିଜର ବ୍ୟୁଟି ପାଇଁ ତ ଆଉ କିଏ ନିଜର ଭିନ୍ନ ଅନ୍ଦାଜର ରୂପ ପାଇଁ ଭାଇରାଲ ହୋଇଥାନ୍ତି। କିନ୍ତୁ ଆପଣଙ୍କୁ ଏମିତି ଏକ ନବବଧୂଙ୍କୁ ଦେଖିବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ।
कर दो मौत।
ପ୍ରି ୱେଡିଂରେ ନବବଧୂ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ କିମ୍ବା କୌଣସି ରୟାଲ ସ୍ଥାନରେ ଫଟୋସୁଟ୍ କରିଥାନ୍ତି। ହେଲେ ଏହି ନବବଧୂ ଜଣକ ନିଜର ପ୍ରି ୱେଡିଂ ପାଇଁ ଯାଇଛନ୍ତି ଜିମ୍ ସେଣ୍ଟରକୁ।
अंत है नहीं तो मौत से।
ଆପଣ ଭାବୁଥିବେ ଫଟୋସୁଟ୍ ପାଇଁ କେବଳ ହାଲକା ଦୁଇ ଡମ୍ବଲ୍ସକୁ ଟେକୁଥିବେ, କିନ୍ତୁ ନୁହେଁ। ନିଜର ଷ୍ଟ୍ରେନ୍ଥ ଦେଖାଇବାକୁ ଯାଇ ନବବଧୂ ଜଣକ ପାଖାପାଖି ଅଧା କୁଇଣ୍ଟାଲର ଦୁଇଟି ଡମ୍ବଲ୍ସ ଟେକି ନିଜର ପାୱାରକୁ ଦେଖେଇଛନ୍ତି।
भी क्यों डरे ये जाके आसमान में दहाड़
ତେବେ ନବବଧୂଙ୍କ ଏପରି ବେଶକୁ ନେଇ ବହୁ ଲୋକ ସୋସିଆଲ ମିଡିଆରେ ବାହୁବଳୀ ବଧୂ ବୋଲି ମତ ରଖିଛନ୍ତି।
दो।
ଅନ୍ୟପଟେ ଯୁବତୀଙ୍କର ଏପରି ନିଆରା ଫଟୋସୁଟ୍କୁ କେତେ ଲୋକ ଦେଖାଣିଆ ବୋଲି କହୁଥିବା ବେଳେ ଅନ୍ୟ ଲୋକମାନେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। Bureau report, ଓଡିଶା ରିପୋର୍ଟର।